ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ନାଓ ପ୍ରଥମ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ଏହି ସମ୍ମିଳନୀରେ ଭାରତର ବିଭିନ୍ନ ସହରରୁ ବହୁ ସଂଖ୍ୟାରେ ନ୍ୟୁରୋ ବିଶେଷଜ୍ଞ ଡାକ୍ତର ଯୋଗଦେଇ ସମ୍ପ୍ରତି ଭାରତରେ ଦେଖାଦେଉଥିବା ନ୍ୟୁରୋ ରୋଗର ନିଦାନ, ଏହାର ନିରାକରଣ ଉପରେ ଆଲୋଚନା କରିଥିଲେ। ସାମ୍ପ୍ରତିକ ଆଧୁନିକ ଚିକିତ୍ସା ପ୍ରଣାଳୀକୁ ମଡର୍ଣ୍ଣ ଟେକ୍ନୋଲୋଜି ମଧ୍ୟରେ ବୃଦ୍ଧି ପାଇଥିବାରୁ ନ୍ୟୁରୋ ଚିକିତ୍ସାରେ ପ୍ରଭୂତ ବିକାଶ ଘଟିଥିବା ବିଶେଷଜ୍ଞ ମତ ରଖିଥିଲେ।
ମୁଁ ଏତିକି ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଓ ଆମର ହେଲ୍ଥ ମିନିଷ୍ଟରଙ୍କୁ ଯେ ନ୍ୟୁରୋଲୋଜି, ଆମର ସ୍ନାୟୁଜନିତ ରୋଗ ଯେ ବହୁତ ଅଧିକା ମାତ୍ରାରେ ଯେହେତୁ ବ୍ୟାପୁଛି, ମୁଁ ଚାହିଁବି ଯେ ଆମର ନ୍ୟୁରୋଲୋଜିକୁ ଷ୍ଟ୍ରେଙ୍ଗଦେନ୍ କରାଯାଉ। ବେଶୀ ମାତ୍ରାରେ ଆମର ଡକ୍ଟର୍ସ, ଯେମିତି ଖାଲି ଏବେ ଏସ୍ସିବିରେ ଖାଲି ଡିଏମ୍ ଷ୍ଟୁଡେଣ୍ଟ ଅଛନ୍ତି, ଆମର ଡିଏମ୍ ଷ୍ଟୁଡେଣ୍ଟ ଏମ୍କେସିଜି, ବୁର୍ଲାରେ ମଧ୍ୟ ପ୍ରୋଭାଇଡ଼ କରାଯାଉ, ଯେମିତିକି ଆମେ ଏଇ ନ୍ୟୁରୋଲୋଜି ସ୍ନାୟୁଜନିତ ରୋଗ ଗୁଡ଼ିକୁ ସଠିକ୍ ଭାବେ ଚିକିତ୍ସା ମଧ୍ୟ କରିପାରିବୁ।
ନ୍ୟୁରୋଲୋଜିକାଲ ସୋସାଇଟି ତରଫରୁ 3 ଦିନିଆ କନଫରେନ୍ସ ଆୟୋଜିତ କରାଯାଇଛି। ତାର ଦ୍ୱିତୀୟ ଦିନ ଅବସରରେ
ଏମିତି କର।
ମୁଁ ଏଜ୍ ଏ ଗେଷ୍ଟ ହିସାବରେ ମୋତେ ଇନଭାଇଟ୍ କରିଥିଲେ ଏବଂ ସେମାନଙ୍କର ବକ୍ତବ୍ୟ ଶୁଣିବା ପରେ ବର୍ତ୍ତମାନ ସମାଜରେ, ଦେଶରେ, ପୃଥିବୀ ପୃଷ୍ଠରେ ବି 90 ମସିହା ପରଠୁ ନ୍ୟୁରୋଲୋଜିକାଲ ସମସ୍ୟାଟା ବହୁତ ବଢ଼ି ବଢ଼ି ଯାଉଛି। ତାର ସମସ୍ୟା ସମାଧାନ ବି ଯେଉଁ ଆଲୋଚନା, ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି।
ଓ ଏଇ ଯେଉଁ ନ୍ୟୁରୋଲୋଜି ଆସୋସିଏସନ୍ ଅଫ୍ ଓଡ଼ିଶାର ମୁଁ ହେଲି ଅର୍ଗାନାଇଜିଂ ସେକ୍ରେଟାରୀ ଆଉ ଅର୍ଗାନାଇଜିଂ ସେକ୍ରେଟାରୀ ନ୍ୟାଓ କନକ୍ଲେଭର। ଏଇ ଯେଉଁ ନ୍ୟୁରୋଲୋଜି ଆସୋସିଏସନ୍ ଆମର ଯେଉଁଠି ଗଢ଼ା ହେଇଛି, ଏହା ଆମର ଯେତକ ଓଡ଼ିଶାରେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ରେଜିଷ୍ଟର୍ଡ ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜି ଗୋଟେ ଏମିତି ପାଠ ଯେଉଁଟାକୁ ଆପଣଙ୍କୁ ସାଧାରଣତଃ MBBS ପରେ ଆହୁରି 6ରୁ 7 ବର୍ଷ ତପସ୍ୟା କଲେ ଆପଣ ଏ ନ୍ୟୁରୋଲୋଜିରେ ଡିଏମ୍ ସିଟ୍ଟିଏ ପାଇବେ। ତେଣୁ ଏ ପାଠ ବହୁତ କଷ୍ଟ, ସେଇଥିପାଇଁ ବହୁତ କମ୍ ଡାକ୍ତର ଏଥିରେ ପାସ୍ ବା ଉତ୍ତୀର୍ଣ୍ଣ ହୁଅନ୍ତି ଓ ସେଇଥିପାଇଁ ଆମର ସଂଖ୍ୟା ବହୁତ କମ୍।